Friend, welcome back to my new vlog. ବ୍ଲଗ୍ରେ ଆଜି ଆସିଛି ପଣସ କଠା ତରକାରୀ। ମୁଁ କେମିତି କରୁଛି ପଣସ କଠା, ସେଇ ସବୁ କରିକି ଆପଣମାନଙ୍କ ସହିତ ସେୟାର କରୁଛି।
କେତେବେଳେ ଖାଇସାରିବ?
ହୁଁ।
କେତେବେଳେ ଖାଇସାରିବ ସେ?
ହଁ, ପିଆଜ ରସୁଣ ଆଣିଦେବା। ବର୍ତ୍ତମାନ ମୁଁ ସିଝେଇ ଦେଉଛି। ଆଜି ଆମର କରାଯାଉଛି ପଣସ କଠା। ତ ପଣସ ଆଉ ଆଳୁକୁ ସିଝେଇ ଦେଉଛି, ଟିକେ ଟିକେ ଲୁଣ ଛିଞ୍ଚି ଦେଉଛି। ଘୋଡ଼େଇ ଦେବା। ତ ଫ୍ରେଣ୍ଡ, ଆଜି ମୁଁ କରୁଛି ପଣସ କଠା। ଘରୁ ପଠେଇଥିଲେ, ସେଥିପାଇଁ ଆଜି ହେଉଛି ପଣସ କଠା। ଦେଖିବା କେମିତି କ'ଣ ହେଉଛି। କେତେ ଟଙ୍କା ନେଇଛୁ? 20।
5 ଟଙ୍କାରେ ଚକୋଲେଟ୍ ଖାଇବି।
ନାଇଁ, ସବୁବେଳେ 5 ଟଙ୍କା ନେଇକି ସେ ଚକୋଲେଟ୍ ଖାଇବୁ? କାଲି ପୁଣି କାଲି ଖାଇଥିଲୁ ନା ସନ୍ଧ୍ୟାବେଳେ?
ଚକୋଲେଟ୍ ଭଲ ଲାଗେ।
ନାଇଁ, ତୁ ସେ ପାଞ୍ଚ ପାଞ୍ଚ ରଖନା, ଦେଖିବା ଯାହା ହେଲେ ଗୋଟେ ଖାଇବୁ ବଡ଼ ଜିନିଷ। ଆଉ କାଲି ଚକୋଲେଟଟା ଖାଇଦେଲୁ ସନ୍ଧ୍ୟା ରାତିରେ, ପୁଣି ଆଜି ଗୋଟେ ଚକୋଲେଟ୍ ଖାଇବୁ। ଆଣି ବେକାର ସେଇ କେକ୍ଟା ଆଣିଲୁ ନା 30 ଟଙ୍କା ଦେଇକିରି? ଯୋଉ କେକ୍ଟା ଖାଇବୁନି ବେକାର। ମୁଁ ତ କହୁଛି 10 ବାଲା ଦେଇକି ସେଇ କେକ୍ଟା ଆଣ, ସୁଜି କେକ୍ଟା, ସେଇଟା ଭଲ ଲାଗିବ ଖାଇବା ପାଇଁ। ଆଉ ତୁ ଆଣି ଆସିଛୁ ଆଉ ଗୋଟେ କେକ୍। ତ ଫ୍ରେଣ୍ଡ, ଫାଇନାଲି ଆମର ପଣସ କଠା ହେଇସାରିଛି। ମୁଁ ତିଆରି କଲାବେଳେ କେମିତି କ'ଣ ତିଆରି କରିଛି ସେ ବିଷୟରେ ଆପଣମାନଙ୍କୁ ଦେଖେଇ ପାରିଲିନି, ଅଲଗା କାମରେ ବ୍ୟସ୍ତ ଥିଲି। ତ ରୋଷେଇ ଆଜି ଆମର କରୁଥିଲେ ଆମର ସାର୍, ସେଥିପାଇଁ ମୁଁ ଦେଖେଇ ପାରିଲିନି, ମୁଁ ଅଲଗା କାମ କରୁଥିଲି। ତ ତରକାରୀଟି ଦେଖିକି ଆପଣମାନେ କହିବେ କେମିତି ଦେଖାଯାଉଛି। ଏତେ ବି କଲରଫୁଲ୍ ଦେଖାଯାଉନି। ତ ଯେମିତି ବି ଆମେ ନର୍ମାଲି ତରକାରୀ ସବୁ ତିଆରି କରେ, ତ ସେଇଭଳିଆ ହିଁ। ଫାଷ୍ଟ ତେଲ ପକାଗଲା, ତାପରେ ପିଆଜ ଦେଇନି ବୋଧେ ଏଥିରେ, ବା କିଛି ଦେଇନି। ମସଲା ଏକା ବେଳେ ମାନେ ଏକାବେଳେ ଢାଳି ଦେଇଛନ୍ତି ମସଲା। ତାପରେ ମସଲା ହେଇଗଲା ପରେ ବିଲାତି ପକାଇଛନ୍ତି। ବିଲାତି କଷି ହେଇଗଲା ପରେ ଏ ପଣସ ଆଳୁକୁ ସିଝେଇ ଦେଇଥିଲି, ତ ସେ ପକାଇଛନ୍ତି। ତାପରେ ମୁଁ ହେଇଗଲା ପରେ ଗରମ ମସଲା ଟିକେ ଢାଳି ଦେଇଛି। ଆଉ ଏଇଭଳି ଭାବରେ ପଣସ କଠା ଆମର ପ୍ରସ୍ତୁତ ହେଇଯାଇଛି। ଖାଇଲା ପରେ ଜଣାପଡ଼ିବ ଯେ କେତେ ଟେଷ୍ଟ ହେଇଛି। ଏସବୁ ଆମର ବାରିର ବିଲାତି ଯେଉଁ ଲଗେଇଥିଲି ମୁଁ ଗଛ, ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି। ସେ ବି ମାନେ ବିଲାତି ଗଛ କେମିତି, ମାନେ ଚାରିପଟେ ବିଲାତି ବାଇଗଣ ଚାରିପଟେ ସଫା କରୁଥିଲି, ଘାସ ହେଇଯାଇଥିଲା। ତ ଏଇସବୁ ଆମ ଟୁଣି ଟୁଣି ବିଲାତି ଫଳିଥିଲା, ତ ଆଣିଛୁ। ଟେଷ୍ଟ ବହୁତ।
75 ଟଙ୍କାରେ ବିକ୍ରି କଲା। ତେବେ ରାମ କେତେ ଟଙ୍କା
ଏପଟେ ଦୁଇଟା ପିଲା ପାଠ ପଢ଼ୁଛନ୍ତି।
ପାଇଁ
ହିସାବ କର ଭଲ ଭାବରେ।
ନାଇଁ ପାରୁଛେ।
ଏଇଟା ତ ମୂର୍ଖ, କଞ୍ଚା ମୂର୍ଖ ଏଇ ଛୁଆଟା। ଏଇ ଛୁଆଟା ଯିଏ କହୁଛି ନାଇଁ ପାରୁଛେ।
ଏଇଟା।
ସୁନୁ, ସୁନୁ ମୋ ପୁଅ। ଆଲୋକ ଭଲ ପାଠ ପଢ଼େ।
ଆଲୋକ ଭଲ ପାଠ ପଢ଼େ, ସୁନୁ ଭଲ ପାଠ ନାଇଁ ପଢ଼େ।
ତ ଫ୍ରେଣ୍ଡ, ମୁଁ ଯାଏ ଆଉ ଯାହା ବାଦ ବାକି କାମ ଅଛି ସବୁ କରିଦିଏ, କାହିଁକି ଦେହ ବି 2-3 ଦିନ ହେଲାଣି ଟିକେ ଅସୁସ୍ଥ ଲାଗୁଛି, ଭଲ ଲାଗୁନି। ସେଥିପାଇଁ କାମରେ ଟିକେ ଅଳସୁଆ ଠକୁଛି ମୁଁ। ସେଥିପାଇଁ ରୋଷେଇ ଆଜି କରିଲେ। ତ ମୁଁ ଯାଏ ଟିକେ ଫ୍ରେଶ୍ ହେଇକି ଆସେ। ଆଉ କ'ଣ କରିବି? ଡାଲିଟା ବସାଇଦେବି କହୁଥିଲି। ଶୁଖିଲା ହେଇଛି ତ, ସେଥିପାଇଁ ଡାଲି ନହେଲେ ଗରମ ଭାତ ଯିବନି। ତ ମୋର ତ ଚାଲିଯିବ, ମୋର ଆଉ ପୁଅର ଚାଲିଯିବ, କିନ୍ତୁ ତାଙ୍କର ଯିବନି। ମୁଁ ଆଜି ପଖାଳ ମାରିଦେବି ଚାନ୍ସ।
ଡାଲି ବସେଇ ଦିଏ, ତାପରେ ଯାଏ।
ରାମ ଗୋଟିଏ ଗୋରୁକୁ 55 ଟଙ୍କାରେ କିଣିଲା ଓ 70 ଟଙ୍କାରେ ବିକ୍ରି କଲା।
ଇଏ ଆମର ମସଲା ହାଣ୍ଡି, ଏଥିରେ ସବୁ ଅଛି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ତାପରେ କୁଆଡ଼େ ଗଲା ଲଙ୍କା ଗୁଣ୍ଡ, ଆଉ ଯେଉଁ ରହିଲା ତିନିଟା, ସେଥିରେ ବି ମୁଁ ଡବଲ୍ ଡବଲ୍ ରଖିଦେଇଥାଏ ହଳଦୀ, ଜିରା, ଲଙ୍କା।
ତେବେ ରାମ କେତେ ଟଙ୍କା ଲାଭ ପାଇଁ
କିନ୍ତୁ ସରିଯାଇଛି। और की तो साथ जब करे बात, जल जाती है मेरी जान।
ସେହି ମଧ୍ୟରୁ ଜଣକୁ 30 ଲେଖାଏଁ ବାଣ୍ଟିଲା।
तुझ पे भी तो यार मरते हैं हजार, तुझको छुपाऊं कहाँ।
ତେବେ କେତୋଟି ଆସିଥିଲା?
ହଳଦୀ ଗୁଣ୍ଡ ପଡ଼ିଗଲା। ଡାଲି ବର୍ତ୍ତମାନ ଆମର ଡାଲି ଖଟା ହେଇଯିବ। ଏଇନା ଗରମ ପ୍ରବଳ ହେଲାଣି ତ ସନ୍ଧ୍ୟାବେଳକୁ ଖଟା ହେଇଯାଉଛି।
30 ଟଙ୍କା।
ତେଣୁକରି ଏସବୁ କିଛି ଅଳ୍ପ ଅଳ୍ପ କରିବା ପାଇଁ ପଡ଼ୁଛି, ନହେଲେ ଖଟା ହେଲେ, ଖଟା ଟିକେ ଟିକେ ଖଟା ମୋତେ ଖାଇବା ପାଇଁ ଭଲ ଲାଗେ। ରାଗନ୍ତି ତଥାପି ମୁଁ ଖାଇଦିଏ, ଦେହ ଖରାପ ହୁଏ ତଥାପି ଚଟପଟ କରିଦିଏ, ହେଲେ ଆଉ ଖାଇବାନି। ଅଳ୍ପ ହିଁ ଡାଲି ପକାଇବା, ବେକାର ନଷ୍ଟ ହେବ।
ମରବା
जाती है। ଡାଲିରେ ତେଜପତ୍ର ପକାଇବା ତ ସୁନିଶ୍ଚିତ, ତେଣୁକରି ମୁଁ ତେଜପତ୍ର ପକାଇବି। ତେଜପତ୍ର ଆମ ଦେହ ପାଇଁ ବି ବହୁତ ଭଲ। ସବୁ ତରକାରୀ ପତ୍ରରେ ତେଜପତ୍ର ପକାଇବା ଉଚିତ। ତ ମୁଁ ଡାଲିରେ ବର୍ତ୍ତମାନ ତେଜପତ୍ର ପକାଇ ଦେଉଛି। ତ ବିଲାତିରେ, ସରି, ଡାଲିରେ ବିଲାତି ପକାଇଲେ ଟିକେ ଡାଲିଟା ଭଲ ଲାଗେ, ଟେଷ୍ଟ ଆସେ। ସେଇଥିପାଇଁ ମୁଁ ସବୁବେଳେ ଡାଲିରେ ବିଲାତି ଗୋଟେ ପକାଇଦିଏ।
ଗୋଟିଏ ବେପାରୀ ଦିନକୁ 50 ଟଙ୍କା ରୋଜଗାର କରେ।
ମାନେ ଗୋଟେ ବିଲାତି ମାନେ ବିନା କଟାରେ କାଟିବି ନାହିଁ, ସେଇଭଳିଆ ପକାଇଦେବି, ସେ ମେଲ୍ଟ ହେଇଯିବ।
ସେହିପରି ଗୋଟିଏ ସପ୍ତାହରେ ସେ କେତେ ଟଙ୍କା ରୋଜଗାର କରିବ? 50 ଟଙ୍କା।
ଲୁଣ ପଡ଼ିଗଲା।
ମାନେ ଗୋଟେ ଦିନ 50 ଟଙ୍କା, ସପ୍ତାହକୁ କେତେ?
ଏବେ ଆସିଗଲା ସୁରକ୍ଷା ଦେବାକୁ।
50 50 70, 60, 70, 80, 90, 100।
କୁଆଡ଼େ ଗଲା ଲାଇଟରଟା ପୁଣି?
ଦୁଇ ଅଙ୍କ ବିଶିଷ୍ଟ ବହୁପଦ ସଂଖ୍ୟା ଓ ଏକ ଅଙ୍କ ବିଶିଷ୍ଟ ବହୁପଦ ସଂଖ୍ୟା ଲେଖ।
କୁଆଡ଼େ ଲାଇଟର? ଅଛି। ତ ଡାଲିକୁ ବର୍ତ୍ତମାନ କୁକର୍ରେ ବସାଇଦେଲି ଗ୍ୟାସ୍ ଉପରେ। ସେ ଡାଲି ହେଇଗଲେ ସେଥିରୁ ଆଉ ଯାହା କାମ ଅଛି ସବୁ ଚଟପଟ ଆସେ ସରିଗଲା। ଦେଖନ୍ତୁ, ଆଜି ମୋର ପାଇଁ ହେବ ସୁଜୁନି ଶାଗ। କାହିଁ ମୁଣ୍ଡ ବୁଲଉଛି, ଭଲ ଲାଗୁନି, ତ ଟିକେ ଭାବିଲି କି ସୁଜୁନି ଶାଗ ଅଳ୍ପ କିଛି ଆଣିଛି, ସେ ଭାଜି ଖାଇଲେ ଯଦି ଭଲ ଲାଗିବ କାଳେ।
5 କେତେ? 4, 5, 1, 2, 3,
ତ ସେଇଥିପାଇଁ ମୁଁ ତ ଖରାଦିନରେ ଏବେ ଶାଗ ଖାଇବା ପାଇଁ ଭଲ ଲାଗିବ। ଆଉ ଖରାଦିନରେ ମସଲା ଖାଦ୍ୟ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି। ଏବେ ଯାହା ହେବ ଖାଲି ଭଜା ଉପରେ ଆଉ ପଖାଳ ଭାତ। ତ ଯାଏ ମୁଁ ଶାଗ ଗୁଡ଼ା ରୁଚି ଦିଏ।
ଡାଲି ବି ମୋର ହେଇ ଆସିଲାଣି। ଡାଲି ବର୍ତ୍ତମାନ ଓହ୍ଲେଇ ଦେବି, ତାପରେ ଶାଗ ରୁଞ୍ଚି ଦେବି। କେତେଟା ସିଟି ମାରିଥିଲା ରେ ବାବୁ?
ମୁଁ ଜାଣି ନାହିଁ।
ହଁ।
ଏଇଠି ବାଜେଇ ଦେଇଥିଲା ଛୁରୀରେ।
ତୋର ବାବୁ ପାଟିଟା ବହୁତ, ବୁଝିଲୁ? ଚୁପଚାପ ସେ ଲେଖ। ଏ ବହୁତ କଥା କହୁଛୁ ବାବୁ ତୁ, ବୁଝିଲୁ? ତୋର ଭାଇ ITI କରୁଛନ୍ତି କି ରେ ଆଲୋ? ସେଠି କେତେ ଯାଏଁ ପଢୁଥିଲେ କି? ତୋର ଭାଇ କେତେ ଯାଏଁ ପଢିଛନ୍ତି ସେଠି? ସେଠି ପଢୁଥିଲେ ଯେ? 10th pass କଲେ କି ଏଇ ବର୍ଷ? ଏଥର 9 କ୍ଲାସ୍ ନା କେତେ ହେଇଥିଲେ ଯେ? ତୋ ନିଜର ଭାଇ କେତେ ପଢୁଛନ୍ତି? ସିଏ ଆସିନି? ଓହୋ, ଆଉ ଇଏ ଆଉ ଜଣେ ଭାଇ ତୋର?
ଯେ କଲେଜ ପଢୁଛି।
ଉଁ ହୁଁ।
କଲେଜ ପଢୁଛି
ଶୀତ ନନ୍ଦ ରଜର। ନାଇଁ ନାଇଁ, ପଣିକା ଲେଖ, ପଣିକା ଲେଖୁଥା। ତମେ ତ ପାଠ କମ ପଢିଲ, ପାଟି ବେଶୀ କଲ। ଚୁପଚାପ ସେ ବାବୁ, ତୋର ପାଟିଟା ବେଶୀ ଶୁଭାଯାଉଛି, ବୁଝିଲୁ ତ? ମାତ୍ର ଏତିକି ହେଇଗଲା, ଏତିକି ମୋ ପାଇଁ ଯଥେଷ୍ଟ। ଶାଗ ଆଉ ଫୁଲ ମିଶିକି ଏତିକି, ଆଉ ଗୋଟେ ପତଳା ମାନେ ଛୁଇଁଟେ, ପୁରା କଷି ଛୁଇଁଟେ ମିଶେଇଦେବା ସେଥିରେ। ଟିକେ ଟିକେ ଜଷ୍ଟ କାଟିଦେବା, ନହେଲେ ଗୋଟା ଗୋଟା ହିଁ ରହିବ। ପିମ୍ପୁଡ଼ି ଗୋଟେ କେଉଁଠୁ ବାହାରି ଆସିଛି। ହଁ, ବାସ୍ ହେଇଗଲା। ଟିକେ ଧୋଇଦେବା। ସୁଜୁନା ସୁଜୁନି ଶାଗକୁ ତ ଧୁଅନ୍ତିନି ପ୍ରାୟ, କିନ୍ତୁ ଟିକେ ଧୂଳି ଲାଗିଥିବ ବୋଲି ଧୋଇଦେବା ଉଚିତ ବି, ନହେଲେ ଧୂଳି ଗୁଣ୍ଡି ସବୁ ଲାଗିଥାଏ। ତ ଫାଇନାଲି ଆମର ଶାଗ ଧୁଆ ସରିଗଲା, ଏବେ ଯାଉଛି ଭାଜିଦେବି। ଡାଲି ବି ହେଇଗଲା, ଡାଲିକୁ ସନ୍ତୁଳି ଦେବି।
ଛୁଙ୍କ ବର୍ତ୍ତମାନ ଦିଆଯିବ ପଞ୍ଚ ଫୁଟଣ। ଓ ଏପଟେ କ'ଣ, ସେପଟେ କ'ଣ, ଦୁଇ ପଟେ କ'ଣ? ଇଏ ଆମର ପଞ୍ଚ ଫୁଟଣ। ଲଙ୍କା, ତ ଡାଲି ବର୍ତ୍ତମାନ ଆମର ହେଇଗଲା। ଡାଲିରେ ଛୁଙ୍କ ଦେଇଥିଲି, ବର୍ତ୍ତମାନ ଶାଗ ଭାଜିଦେବି। କାମ ତ କାମ କାମ, ସକାଳୁ ଉଠ, ଡେଲି କାମ କାମ କାମ, ସେଇ କାମ କାମ କରି କରି ପୁରା ହାଲିଆ। ପିଆଜ ରସୁଣ ବାହାରିଲା, ପଚା ପଚା ରସୁଣ। ଏମିତି ସବୁ ଗୋଟେ ଗୋଟେ କରି ପଚା ବାହାରୁଛି।
ଖାଲି ଶୁଖେଇ ଦବ।
ପଚିଗଲା ତ ରସୁଣ ଆଉ।
ହଁ, ଚେଷ୍ଟା କରି କରି କର।
ତୁମେ ଏମିତି ପାଣି ଲେଖ ନା ନାହିଁ?
ଏ ଖାଇବା ହେଲା ନେଇଯିବ।
ରୁହ ଟିକେ, ପକେଇ ଦିଏ।
କେମିତି ଗୋଟେ ପାଞ୍ଚ ଲେଖ ବୁଝି ପାରୁଛି। କରିଦେଉଛି ମୋକେ।
ଫାଇନାଲି ହେଇଗଲା ଆମର ଶାଗ ଭଜା। ବର୍ତ୍ତମାନ ଗ୍ୟାସ୍ ବନ୍ଦ ହେଇଗଲା, ସବୁ କାମ ସରିଗଲା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ବର୍ତ୍ତମାନ ଆମେ ଗାଧେଇ ପାଧେଇକି ପୂଜା ସାରିକିରି ବର୍ତ୍ତମାନ ଖାଇବାକୁ ବସିଯାଇଛୁ ମା ପୁଅ। ସେ ଖାଉଛି ପଖାଳ ଭାତ ଆଉ ପଣସ କଠା। ମୋର ଅଛି ଗରମ ଭାତ, ଶାଗ ଭଜା, ଡାଲି, ପଣସ କଠା।